ହେଲା ତାଙ୍କର ହି ଉମା ଶଙ୍କର।
ହରେ କୃଷ୍ଣ ହରେ ରାମ ଏହି ନାମ ହରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ।
ବୋଲିଏ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହୁଳହୁଳି ସହିତ ବୋଲ ଆନନ୍ଦ
ହରି ବୋଲ।
ସୁନ୍ଦର ଅଭିଷେକ ଚିତ୍ର ଅଙ୍କନ କରିବା ସମୟରେ ଲକ୍ଷ୍ମଣ ଡାକିଦେଲେ, ଉର୍ମିଳା। ଉର୍ମିଳା ମା ଅନ୍ୟ ମନସ୍କା ହେଇଗଲେ। ଯୋଉ ସୁନ୍ଦର ଅଭିଷେକ ଚିତ୍ର ଅଙ୍କନ କରୁଥିଲେ, ଗୋଟେ କଳା ତୁଳିରେ ଛକ ଚିହ୍ନଟା ପଡ଼ିଗଲା। ଲକ୍ଷ୍ମଣ ଚାହିଁଛନ୍ତି, ଏ ଉର୍ମିଳା, ଯଦି ଜାଣିଥାନ୍ତି ସତୀ ନାରୀର କାଳି କଲମ ମୁନରେ ମୋ ରାମଙ୍କର ବନବାସ, ଇଏ ଅଭିଷେକ ଚିତ୍ରକୁ ଅଙ୍କନ କରିବାକୁ ମୁଁ କେବେ ବି ଦେଇନଥାନ୍ତି। ସ୍ୱାମୀ, କଥା କଣ ମୁଁ କିଛି ବୁଝିପାରୁନି, କାନ୍ଦୁଛ କାହିଁକି? ସମସ୍ତ କଥା ଶୁଣି ସାରିବା ପରେ ମା ଉର୍ମିଳା ଅତି ଦୁଃଖରେ ମୁଣ୍ଡକୁ ହଲେଇଲେ। ଏ ବୟସରେ କିଏ କଣ କେବେ କାହାକୁ ବନବାସ ଦିଏ? ଏ ମା କୈକେୟୀ, ତମେ ଆଜି କଲ କଣ? ଚାହିଁଦେଲେ, କହିଲେ, ସ୍ୱାମୀ, ତମେ କୁଆଡେ ଯିବ? ନା, ମତେ ବିଦାୟ ଦିଅ, ମୁଁ 14 ବର୍ଷ ଯିବି ମୋର ପ୍ରଭୁପାଦ ସେବା କରିବା ପାଇଁ। ମଥାର ସିନ୍ଦୁରକୁ ଆଣିଲେ, ଚାହିଁଦେଲେ, ହାତର ଚୁଡ଼ିକୁ ଚାହିଁଦେଲେ। ଲକ୍ଷ୍ମଣ କହିଲେ, ଉର୍ମିଳା, ତମେ ତ ମତେ ବିଦାୟ ଦବ, ଏ ଚୁଡ଼ି ସିନ୍ଦୁରକୁ କଣ ପାଇଁ ଦେଖୁଛ? କହିଲେ, ଏ ଶଙ୍ଖା ସିନ୍ଦୁର ଚୁଡ଼ି ଆଜି ମୋର ଧନ୍ୟ ହେଇଗଲା, ନାରୀ ଜନ୍ମଟା ଆଜି ସାର୍ଥକ ହେଇଗଲା। ଜୀବନରେ ମୁଁ କିଭଳିଆ ସ୍ୱାମୀ ପାଇଛି, ଯିଏ ଏ ଯୌବନ ଅବସ୍ଥାରେ ସୁନ୍ଦରୀ ପତ୍ନୀକୁ ଛାଡ଼ିକି ଦୀର୍ଘ 14 ବର୍ଷ ଯାଉଛନ୍ତି ରାମପାଦ ସେବା କରିବା ପାଇଁ। ଆଜି ନାରୀ ଜନ୍ମ ସାର୍ଥକ ହେଇଗଲା। ହେଲେ ମତେ ତ ଛାଡ଼ିବ, ତମ ନାରୀ ଜନ୍ମ ସାର୍ଥକ ହେଇଗଲା, ହେଲେ କାନ୍ଦୁଛ କାହିଁକି? ସ୍ୱାମୀ, ମୁଁ ତମ ପାଇଁ କାନ୍ଦୁନି। ତାହେଲେ କାହା ପାଇଁ କାନ୍ଦୁଛ? ମୋ ଭଉଣୀ ସୀତା ପାଇଁ କାନ୍ଦୁଛି। କାହିଁକି ନା ଜୀବନରେ ଦୁଃଖ କଣ କେବେ ଜାଣିନଥିଲା ତ, ତେଣୁ ବନମାର୍ଗରେ କେମିତି ଦୁଃଖ ସହିବ, ସେଇ କଥା ଭାବି ଭାବି ମୁଁ ଆଜି କାନ୍ଦୁଛି, ମୁଁ ତମ ପାଇଁ କାନ୍ଦୁନି। ହେଲେ ଏବେ ବିଦାୟ ନିଅ। ବିଦାୟ ନେବା ପୂର୍ବରୁ ହତଭାଗିନୀ ଉର୍ମିଳାର ଗୋଟିଏ କଥା ମନେ ରଖିଥିବ। କୋଉ କଥା? ନାରୀର ଅନ୍ୟ ନାମ କାମିନୀ। ଜୀବନରେ ଯିଏ ନାରୀ ଚିନ୍ତା କଲା, ତା ହୃଦୟରେ କାମଭାବ ଆସିଲା। କାମଭାବ ଆସିଲେ ଭଗବାନ ରାମ କେବେ ରହିବେନି। କହିଲେ, ଯହାଁ ରାମ ତହାଁ କାମ ନହିଁ, ଯହାଁ କାମ ନହିଁ ରାମ। ଯୋଉଠି ରାତ୍ରି, କସ୍ମିନ କାଳେ ଯେତେ ନିମନ୍ତ୍ରଣ କଲେ ବି ଦିନ ଆସିବ କି ଆଜ୍ଞା? ଆସିବ ନାହିଁ। ଯୋଉଠି ଦିନ, ସେଠି ରାତ୍ରିକି ଯଦି ନିମନ୍ତ୍ରଣ କରିବ, କେବେ ବି ଆସିବନି। ତେଣୁ ଯୋଉଠି ରାମ, ସେଠି କେବେ ବି କାମଭାବ ରହିବନି। ଯୋଉଠି କାମଭାବ, ସେଠି ରାମ କେବେ ରହିବେନି। ତେଣୁ 14 ବର୍ଷ ଭିତରେ ଜାଣିବ, ବନମାର୍ଗରେ ହତଭାଗିନୀ ଉର୍ମିଳା ତମର ମରିଯାଇଛି, ତମେ ମୈଥୁନ ତ୍ୟାଗ କରିଦବ। ଲକ୍ଷ୍ମଣ କହିଲେ, ବାহ, ଜୀବନରେ କିଭଳିଆ ମା ପାଇଲି, କିଭଳିଆ ପତ୍ନୀ ପାଇଲି, ପ୍ରତିବନ୍ଧକ ନାହିଁ। ଆଜି ମତେ ଛାଡ଼ି ଦଉଛନ୍ତି 14 ବର୍ଷ ପ୍ରଭୁପାଦ ସେବା କରିବା ପାଇଁ। ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି କୋଉଠି? ଭଗବାନ ରାମ ମା ସୀତାଙ୍କ ପାଖରେ। ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ କାନ୍ଦୁଛନ୍ତି। କୈକେୟୀ, ଆଜି ତୁ କଲୁ କଣ? ଅଯୋଧ୍ୟାରେ ଅମାବାସ୍ୟାର ରାତ୍ରି ତୁ ଆଣିଲୁ ନା? ଆମେ କଣ ଦୋଷ କରିଥିଲୁ? ଆମ ପ୍ରିୟତମ ପୁରୁଷକୁ ଆମ ପାଖରୁ ତୁ ଛଡ଼େଇ ନେଇଗଲୁ। ଡାଳ ଅଛି ବସା ଅଛି, ଡାଳ ଅଛି ବସା ଅଛି, ପକ୍ଷୀ ଉଡ଼ି ଗଲାରି, ଚନ୍ଦ୍ରମା ବିହୁନେ ଅମା ଅନ୍ଧକାର ହେଲା।
ଯେଉଁ ଅଯୋଧ୍ୟା ନଗରୀ, କିଏ ଦୁଃଖ ଭରି ଦେଲା ହେଲା ହତଶିରୀ। ସୁଖେ ହସୁଥିଲା ଯେଉଁ, ସୁଖେ ହସୁଥିଲା ଯେଉଁ ଅଯୋଧ୍ୟା ନଗରୀ, କିଏ ଦୁଃଖ ଭରି ଦେଲା ହେଲା ହତଶିରୀ। ବୋଲି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ କି। ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ କାନ୍ଦୁଛନ୍ତି, କୈକେୟୀଙ୍କୁ ଆଜି ଦୋଷ ଦଉଛନ୍ତି। ଦେଖିଦେଲେ ମା କୈକେୟୀ, ମୌନ ସମ୍ମତି ଲକ୍ଷଣ। ଆଜି ସମସ୍ତେ ଚୁପଚାପ ହେଲେଣି। ସତରେ କଣ ରାମ ଆଉ ବନବାସ ଯିବନି? ଧରିଲେ ବକଳ ବସ୍ତ୍ର। ଏ ରାମ, ବକଳ ବସ୍ତ୍ରକୁ ପିନ୍ଧ। ସୁନ୍ଦର ହଳଦୀ ପାଟ ବସନ ଓହ୍ଲେଇ ଦେଲେ। ରାମ ଲକ୍ଷ୍ମଣ ଯେତେବେଳେ ବକଳ ବସ୍ତ୍ର ପରିଧାନ କରିଛନ୍ତି, ହେ ରାଜା ଦଶରଥ ମୁଣ୍ଡ ପିଟି ଦେଲେ। ଆବାଳ ବୃଦ୍ଧ ବନିତା ସମସ୍ତେ ମୁଣ୍ଡ କୋଡ଼ିକି କାନ୍ଦୁଛନ୍ତି, କଣ କଲୁ କୈକେୟୀ? ମା ଜଗତଜନନୀ ସୀତା ଠାକୁରାଣୀ ହାତରେ ଧରିଛନ୍ତି ବକଳ ବସ୍ତ୍ରକୁ। ଡାକିଲେ, କହିଲେ, ପ୍ରଭୁ, ଏ ବକଳ ବସ୍ତ୍ର କେମିତି ପିନ୍ଧାଯାଏ ଏଯାବତ ମତେ ଜଣା ନାହିଁ। କେମିତି ଏ ବକଳ ବସ୍ତ୍ରକୁ ମୁଁ ପିନ୍ଧିବି? ଏଇଠି ଭଗବାନ ଡାକିଲେ ଦାସୀମାନଙ୍କୁ, କହିଲେ, ଏ ଦାସୀମାନେ, ସୀତାଙ୍କୁ ବକଳ ବସ୍ତ୍ର ପିନ୍ଧେଇ ଦିଅ। ଦାସୀମାନେ ହାତକୁ ଯୋଡ଼ିଦେଲେ, କହିଲେ, ନାଇଁ ପ୍ରଭୁ, ଆମର ଧୃଷ୍ଟତା ମାର୍ଜନା କରିବେ। ସଦା ସର୍ବଦା ଶୃଙ୍ଗାର ବେଶରେ ଯୋଉ ମାକୁ ଆମେ ସୁସଜ୍ଜିତା କରିଥିଲୁ, ସେଇ ହାତରେ ଆମେ କେମିତି ବକଳ ବସ୍ତ୍ର ପିନ୍ଧେଇବୁ? କେବେ ବି ଏ ସମ୍ଭବ ନୁହଁ। ତେଣୁ ଦାସୀମାନେ ଚାଲିଗଲେ। ବାରମ୍ବାର ମା ସୀତା ଡାକୁଛନ୍ତି, ପ୍ରଭୁ, ଆପଣ ପିନ୍ଧି ସାରିଲେଣି, ଲକ୍ଷ୍ମଣ ପିନ୍ଧି ସାରିଲେଣି, ଇଏ ବକଳ ବସ୍ତ୍ର କେମିତି ପିନ୍ଧାଯାଏ ମତେ ଜଣା ନାହିଁ, ମୁଁ କେମିତି ପିନ୍ଧିବି? ବଶିଷ୍ଠ ଆଉ ସମ୍ଭାଳିଲେନି, କହିଲେ, ରାଜା, ରାମକୁ ବନବାସ ଦିଆହେଇଛି, ସେ ବକଳ ବସ୍ତ୍ର ପିନ୍ଧିବେ। ଲକ୍ଷ୍ମଣ ପିନ୍ଧିଲେ ମୋର କିଛି କହିବାର ନାହିଁ। ସୀତା ଯଦି ବକଳ ବସ୍ତ୍ର ପିନ୍ଧିବେ, ତାହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁଁ ତିନି ପୁର ରଖିବିନି। ଯୋଉ ଅଳଙ୍କାର ଥିଲା, ଯୋଉ ବସ୍ତ୍ର ପରିଧାନ କରିଥିଲେ, ମା ସୀତା ତାକୁ ପରିଧାନ କରିକି ଯାଇଛନ୍ତି। ଆଗକୁ ତାର ପ୍ରମାଣ ବି ଅଛି। ଡାକିଲେ ରାଜା ଦଶରଥ, ଡାକିଛନ୍ତି ରାଜା, କହିଲେ, ହେ ମନ୍ତ୍ରୀ ସୁମନ୍ତ, ଏ ରଥ ନେଇକି ଯିବ ଯେ ବେଶୀ ଦିନ ନୁହଁ, 3-4 ଦିନ ବନ ମାର୍ଗରେ ବୁଲେଇକି ପୁଣି ଫେରେଇ ଆଣିବ ମୋ ରାମକୁ। ମୁଁ ଛାଡ଼ିକି ଗୋଟିଏ ମୁହୂର୍ତ୍ତ ବଞ୍ଚିବିନି।